ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଆମ ଜିଲ୍ଲାର 25ତମ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାହେଉଛି। ଏଇଟା ଆପଣମାନେ ଜାଣିଛନ୍ତି, 25 ବର୍ଷ ହେଲା ଦୀର୍ଘ ଆମେ ପାଳନ କରିକି ଆସୁଛୁ ଏବଂ ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଲା ଆମେ ବରିଷ୍ଠ ନାଗରିକମାନଙ୍କ ପ୍ରତି କେମିତି ସମ୍ବେଦନଶୀଳ ରହିବା, ସେମାନଙ୍କର କେମିତି ସୁବିଧାରେ ସେମାନେ ଏଣ୍ଟାଇଟଲମେଣ୍ଟ ପାଇପାରିବେ ଏବଂ ସମାଜରେ ସେମାନେ ସମ୍ମାନର ସହିତ ସଶକ୍ତ ହୋଇକରି ବଞ୍ଚିପାରିବେ। ସେଇଥିପାଇଁ ବୋଲିକିରି ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ସଚେତନ ହେବା ଦରକାର, ସେମାନଙ୍କୁ ସହଯୋଗ କରିବା ଦରକାର, ସମ୍ବେଦନଶୀଳ ରହିବା ଦରକାର ଏବଂ ଆଜିର ଏହି ଦିନର ମାନେ ଠିକ୍ ଭାବରେ ଆମେ ସେଲିବ୍ରେଟ୍ କରିବା ପାଇଁ ଏଠି ଗୋଟେ ମେଡ଼ିକାଲ କ୍ୟାମ୍ପ ମଧ୍ୟ ଆୟୋଜନ କରିଛୁ। ଏଠି ଯେଉଁ ବରିଷ୍ଠ ନାଗରିକମାନେ ଆସିବେ, ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ପାଇଁ ବୋଲିକିରି ଏଠି ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ପରାମର୍ଶ ଦେବେ, ମେଡ଼ିସିନ ମଧ୍ୟ ଦିଆଯିବ ଏବଂ ଆଗାମୀ ଦିନରେ ସେମାନଙ୍କର ପ୍ରଶାସନ ତରଫରୁ କ'ଣ ଏଣ୍ଟାଇଟେଲମେଣ୍ଟ ଅଛନ୍ତି, ତାକେ ସୁବିଧାରେ ସେମାନେ କେମିତି ପାଇପାରିବେ, ସେଟା ପାଇଁ ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା କରିବ।
Thank you.
ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆଜି ଯେଉଁ ହେଉଛି 1 ତାରିଖ, 1 ଅକ୍ଟୋବର 2023 ମସିହାରେ ପ୍ରତିବର୍ଷ ମଧ୍ୟରେ ହେଉଛି ଏପରି ବରିଷ୍ଠ ନାଗରିକ ଦିବସ। ଏହି ବରିଷ୍ଠ ନାଗରିକ ଦିବସରେ ଏତିକି ମୁଁ କହିବାକୁ ଚାହେଁ, ଏହି ବର୍ଷ ବରିଷ୍ଠ ନାଗରିକ ଦିବସରେ ପ୍ରଥମ କରିକିରି ମୁଁ ବରିଷ୍ଠ ନାଗରିକରେ ମୁଁ ପଦାର୍ପଣ କରିଛି, କାରଣ ମୋର ରିଟାୟାରମେଣ୍ଟ ନେଇକରି 4 ମାସ ହେଇଛି। ତେଣୁ ସେମାନେ ମୋତେ ନିମନ୍ତ୍ରଣ କରିଥିବା ଯୋଗୁଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଦିଏ। ଆଉ ବରିଷ୍ଠ ନାଗରିକ ଦିବସରେ ଆଜି ନବରଙ୍ଗପୁରରେ ଆମର ସାଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଛି ଏବଂ ଗୋଟେ ମେଗା କ୍ୟାମ୍ପ ମଧ୍ୟ କରିଛନ୍ତି, ହେଲ୍ଥ ମେଗା କ୍ୟାମ୍ପ, ଏବଂ ତା ସହିତ କଲଚରାଲ ପ୍ରୋଗ୍ରାମ କରିଛନ୍ତି ଏବଂ ସେମାନେ ଖାଇବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଏହିପରି ଭାବରେ ବିଭିନ୍ନ ଆୟୋଜନ କରାହେଇଛି। ଖେଳକୁଦ ରଖୁଛନ୍ତି, DSS ପ୍ରଚାର ବି କରୁଛନ୍ତି। ନବରଙ୍ଗପୁର ସହରରେ ଯେତିକି ଆମର ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ଆସି ଉପସ୍ଥିତ ରୁହନ୍ତୁ ବୋଲିକିରି କହିଛନ୍ତି ଏବଂ ଭଲ ଭାବରେ ଏହି ପ୍ରୋଗ୍ରାମଟି ଚାଲିଛି ବରିଷ୍ଠ ନାଗରିକ।
ନିଶ୍ଚିତ ରୂପରେ ଆଜି ଜାଣୁଛନ୍ତି, ଆଜି ଅକ୍ଟୋବର 1, 2023, ଆଜି ହେଉଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ଏହି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ଆମ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଠାରେ ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକ ସଂଘ ଏଥିରେ ସାମିଲ କରାଯାଇଛି। ଏବଂ ଆଜି ଏଇ ଯେଉଁ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପଠାରେ ଯେଉଁ ଆୟୋଜନ କରାଯାଇଛି, ସେଠାରେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଟାରେ କି ମାଗଣାରେ ଚିକିତ୍ସା ଦିଆଯାଉଛି ଏବଂ ମାଗଣାରେ ସବୁ ସେମାନଙ୍କର ଟେଷ୍ଟ ସବୁ କରାହେଉଛି। ଆପଣ ତ ଜାଣିଛନ୍ତି, ବିଭିନ୍ନ ସମସ୍ୟା ଆସେ ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ସେ ଇନଷ୍ଟାଣ୍ଟଲି ସବୁ ପ୍ରକାରର ଏଠି ମେଡ଼ିସିନର ସୁବିଧା ଅଛି ଏବଂ ଅନ୍ୟାନ୍ୟ ଯାହା ଡାଇବେଟିସ୍ କିମ୍ବା BP କିମ୍ବା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଯେତେ ସବୁ ରହିଛି, ତା'ର ଏଇଠି ସମାଧାନ ହେଇପାରୁଛି। ତା ସହିତ ତାଙ୍କର ମାଗଣାରେ ଔଷଧପତ୍ର ବି ଏଠାରେ ମିଳୁଛି। ଆଉ ଯେତେ ଆମର ସିନିୟର ସିଟିଜେନ୍ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ସେମାନେ ତାକୁ ସେଇ ସୁଯୋଗକୁ ବର୍ତ୍ତମାନ ସେମାନେ ହାତଛଡ଼ା କରୁନାହାନ୍ତି ଏବଂ ଦେଖୁଛନ୍ତି ପ୍ରବଳ ଭିଡ଼ ହେଇଛି। ସମସ୍ତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।